ସରକାରଙ୍କ ହିସାବରେ ଦେଶର ସବୁ ଗାଁରେ ପହଞ୍ଚି ସାରିଛି ବିଜୁଳି। ହେଲେ ଏହାର ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗଜପତି ରାୟଗଡ଼ା ବ୍ଲକ ଲୋବା ଗାଁର ବିପିଏଲ୍ ପରିବାର ପାଖରେ ଏଯାବତ୍ ପହଞ୍ଚିନି ବିଜୁଳି। ଫଳରେ ଡିବିରି ଆଲୁଅରେ ବିତୁଛି ଜୀବନ। ଲୋବା ଗାଁରୁ ଦେଖିବା ଏ ରିପୋର୍ଟ।
ଗଜପତି ରାୟଗଡ଼ ବ୍ଲକ ଲୋବା ପଞ୍ଚାୟତରେ ପ୍ରହସନ ପାଲଟିଛି ବିପିଏଲ୍ ପରିବାରକୁ ମାଗଣା ବିଦ୍ୟୁତ୍ ଯୋଗାଣ ପ୍ରତିଶ୍ରୁତି। ଗାଁର 500 ପରିବାର ମଧ୍ୟରୁ 200 ବିପିଏଲ୍ ବର୍ଗର। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ସବୁ ପରିବାରକୁ ସରକାର ମାଗଣାରେ ବିଜୁଳି ଯୋଗାଇ ଦେବାକୁ ଘୋଷଣା କରିଥିଲେ। ହେଲେ ଲୋବା ଗାଁର ଏ ବିପିଏଲ୍ ପରିବାରଙ୍କ ଲାଗି ବିଜୁଳି ଏବେ ବି ସାତ ସପନ। ସଞ୍ଜ ନଇଁଲେ ଆଲୁଅ ଟିକିଏ ପାଇଁ ଏଠି ଡିବିରି ଆଲୁଅ ହିଁ ଏକମାତ୍ର ସାହାରା। ସେପଟେ ଡିବିରି ଜଳିବା ପାଇଁ ଆବଶ୍ୟକ କିରୋସିନ ମଧ୍ୟ ଠିକ୍ ସମୟରେ ମିଳୁନଥିବା ଅଭିଯୋଗ ହେଉଛି। ସରକାରଙ୍କ ହିସାବରେ ଦେଶର ସବୁ ଗାଁରେ ବିଜୁଳି ପହଞ୍ଚି ସାରିଥିବା ବେଳେ ଏଠି କିନ୍ତୁ ଅନ୍ଧକାରରେ କଟୁଛି ଜୀବନ।
କେଉଁ ଘର ବିପିଏଲ୍ ଘର ବି କରେଣ୍ଟ ଯାଇନି ଆଜି ପର୍ଯ୍ୟନ୍ତ। କରେଣ୍ଟ ନଥିବାରୁ ଗାଁରେ ବହୁତ ଅନ୍ଧାର ରହିଯାଏ, ଯାହାଫଳରେ ପିଲାମାନଙ୍କର ପାଠପଢ଼ା ବି ହେଇପାରୁନାହିଁ। ଯଥାଶୀଘ୍ର କରେଣ୍ଟ ପାଇଁ ସରକାର ଟିକେ ଆମକୁ ସାହାଯ୍ୟ କଲେ ଭଲ ହୁଅନ୍ତା।
ତାପରେ ଯେଉଁଟା ଇଏ କିରୋସିନ ବି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଆମକୁ ଯୋଗାଇ ଦିଆଯାଉଛି, ସେଇଟା ବି ଆମର ବିକଳ୍ପ ଥାଏ, ଲେକିନ୍ ସେଇଟା 2 ମାସ 3 ମାସରୁ ମିଳୁଛି। ସେଇଟା ଯଦି ଜଲ୍ଦି ପ୍ରୋଭାଇଡ଼ କରିବେ କରେଣ୍ଟ, ବିପିଏଲ୍ କରେଣ୍ଟଟା, ଗ୍ରାମବାସୀ ଉପକୃତ ହେଇଥାନ୍ତେ।
ଗାଁକୁ ବିଜୁଳି ସଂଯୋଗ ନେଇ ଗାଁର ଲୋକେ ସାଉଥ୍କୋ କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ନିର୍ବାହୀ ଯନ୍ତ୍ରୀ, ଏପରିକି ଜିଲ୍ଲାପାଳଙ୍କ ନିକଟରେ ବି ଗୁହାରି କରିଛନ୍ତି। ତେବେ ଫଳ ଶୂନ। ସେପଟେ ପାରଳାଖେମୁଣ୍ଡି ସାଉଥ୍କୋ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇଛି, କେବଳ ବିପିଏଲ୍ ପରିବାରକୁ ସଂଯୋଗ ବାକି ଅଛି।
ବର୍ତ୍ତମାନ ଆମର ସୌଭାଗ୍ୟରେ ପ୍ରାୟ ସବୁ ବ୍ଲକରେ କାମ ଚାଲିଛି, ଆଉ କାମ ଚାଲିଛି ସବୁ ଅଲଗା ଅଲଗା ଏଜେନ୍ସି ମାନଙ୍କୁ କାମ ଦିଆହେଇଛି। ଜଲ୍ଦି ହିଁ ଆମେ ଲୋବା ଗାଁକୁ ସପ୍ଲାଏ ଦେଇଛୁ। ଜୁଲାଇ 30 ସୁଦ୍ଧା ଆପଣଙ୍କର ପ୍ରାୟ ଲାଇନ୍ ହେଇଯିବ।
ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି କେବେ ପୂରଣ ହେଉଛି, ଲୋକେ କେବେ ବିଜୁଳି ଆଲୁଅ ଦେଖୁଛନ୍ତି, ତାକୁ ଅପେକ୍ଷା। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।